ପୁତୁରାକୁ ହତ୍ୟା କଲା ମାନସିକ ବିକାରଗ୍ରସ୍ତ ଦାଦା। ସ୍ନେହରେ ନେଇଥିବା ମାଂସ ଝୋଳ ହେଲା ପୁତୁରା ପାଇଁ କାଳ। ଆଜି ଏକ ଅମାନୁଷିକ ଅଘଟଣ, ଯାହାକି ପୁତୁରା ଭାତ ମାଂସ ନେଇ ଦେଇଥିବା ବେଳେ ପୁତୁରାକୁ ବାଉଁଶ ଠେଙ୍ଗାରେ ପିଟି ପିଟି ମାରିଦେଇଛି। ମାରି ସାରିଲା ପରେ 200 ମିଟର ଘୋଷାଡ଼ି ନେଇ ପକାଇ ଦେଇଛି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ବଡ଼ କଞ୍ଜନୀ ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବଡ଼କଞ୍ଜନୀ ଗ୍ରାମର ସ୍ୱର୍ଗତ ପଦ୍ମନାଭ ଦାସଙ୍କ ପୁଅ ସୁଦର୍ଶନ ଦାସ, ବୟସ 37, ତାଙ୍କ ଦାଦା ବସନ୍ତ କୁମାର ଦାସଙ୍କ ପାଖରେ ମାଂସ ଭାତ ଗ୍ରାମ ନିକଟରେ ଥିବା ମଶାଣି ଖଣ୍ଡିକୁ ଗତକାଲି ରାତି 10ଟା ବେଳେ ନେଇ ଦେଇଥିଲେ। କିନ୍ତୁ ସକାଳ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ସୁଦର୍ଶନଙ୍କ ସ୍ତ୍ରୀ ଖୋଜାଖୋଜି କରିଥିଲେ। ମଶାଣି ଖଣ୍ଡିରେ ଦେଖିଲା ବେଳକୁ ସୁଦର୍ଶନଙ୍କ ମୃତଦେହ ଦେଖିବାକୁ ମିଳିଛି। ବସନ୍ତ କୁମାର ଦାସ ସୁଦର୍ଶନଙ୍କୁ ପିଟି ପିଟି ମାରିଦେଇଥିବା ଜାଣିବା ପରେ ଗ୍ରାମ ଲୋକ ପହଞ୍ଚି ବସନ୍ତ କୁମାର ଦାସଙ୍କୁ ଗଛରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ କରୁଛି। ବସନ୍ତ କୁମାର ଦାସଙ୍କ ମୁଣ୍ଡ ଦୋଷ ଥିବାରୁ ଗ୍ରାମର ମଶାଣି ଖଣ୍ଡିରେ ରହୁଥିଲେ। ଗତକାଲି ସୁଦର୍ଶନ ମାଂସ ଭାତ ନେଇ ଦେଇଥିବା ବେଳେ ବାଉଁଶ ବାଡ଼ିରେ ପିଟି ପିଟି ମାରିଦେଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି।